ରାଜ୍ୟରେ 10,000 ପାର କଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧାର ସ୍ଥିତି ସଙ୍ଗୀନ, 1700 ଉପରେ ନୂଆ ମାମଲା। ସୁନ୍ଦରଗଡ଼ରେ 1100 ପଜିଟିଭ୍। ଏ ଦୁଇ ଜିଲ୍ଲାରେ 18 ଜିଲ୍ଲାର ପଜିଟିଭ୍ ଠାରୁ ବେଶୀ। ରେଡ୍ ଜୋନ୍ରେ 19 ଜିଲ୍ଲା। ଦେଶରେ 4 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ଘାତକ ହେଲା ଏପ୍ରିଲ ମାସ, 69 ଲକ୍ଷ ପଜିଟିଭ୍, 48,768 ମୃତ। 3 ଲକ୍ଷରୁ 4 ଲକ୍ଷ ପହଞ୍ଚିବାକୁ ଲାଗିଲା ମାତ୍ର 9 ଦିନ। କ୍ରମାଗତ ଚତୁର୍ଥ ଦିନ ପାଇଁ 3000 ଉପରେ ମୃତ୍ୟୁ ସଂଖ୍ୟା। ଓଡ଼ିଶାରୁ ଗଡୁଛି ଅକ୍ସିଜେନ୍ ଏକ୍ସପ୍ରେସ୍। ଅନୁଗୁଳରୁ ସିକନ୍ଦରାବାଦ ଓ ତେଲେଙ୍ଗାନାକୁ ଗଲା ସ୍ୱତନ୍ତ୍ର ଟ୍ରେନ୍। ରେଳମନ୍ତ୍ରୀ ପୀୟୁଷ ଗୋଏଲ ସେୟାର କଲେ ଭିଡିଓ। 183 ଟ୍ୟାଙ୍କରରେ 8 ରାଜ୍ୟକୁ ଗଲା 3411 ମେଟ୍ରିକ୍ ଟନ୍। ବିବନ ଗିରଫ ପରେ ବି ପୀଡ଼ିତାଙ୍କୁ ମିଳୁଛି ଧମକ। 4ରୁ 5 ଜଣ ଲୋକ ଧମକ ଦେଉଥିବା ଅଭିଯୋଗ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିକଟରେ ଅଞ୍ଜନା ମିଶ୍ରଙ୍କ ପିଟିସନ। ଷଡ଼ଯନ୍ତ୍ରକାରୀଙ୍କୁ ସିବିଆଇ ଗିରଫ କରିବାକୁ ପ୍ରାର୍ଥନା। ହାଟରେ ପିଇଲେ ଲସି, ଘରେ ଶତାଧିକ ଅସୁସ୍ଥ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ଅଘଟଣ। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଏବଂ କରୋନା ନେଉଛି ପତ୍ରକାରଙ୍କ ଜୀବନ। ଆସାମ ଟ୍ରିବ୍ୟୁନର ବରିଷ୍ଠ ସାମ୍ବାଦିକ କଲ୍ୟାଣ ବରୁହାଙ୍କ ପରଲୋକ। ଗତକାଲି ପ୍ରାଣ ହରାଇଥିଲେ ପତ୍ନୀ ନୀଲାକ୍ଷୀ। ଏପଟେ ଆଖି ବୁଜିଲେ ଇକୋନୋମିକ୍ ଟାଇମ୍ସର ବରିଷ୍ଠ ସାମ୍ବାଦିକ ଅନିର୍ବାଣ ବୋରା।